ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ପ୍ରଣତି କର୍ମୀ ସ୍ୱାଗତ ଜଣାଉଛି। ଏହି ଗ୍ରାମଟି ମୁଖ୍ୟତଃ ଚାଷୀ ଗ୍ରାମ ଅଟେ। ଏହି ଗ୍ରାମର ଲୋକମାନେ ମୁଖ୍ୟତଃ ବିଭିନ୍ନ ଚାଷ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏହି ଗ୍ରାମର ସମସ୍ୟା କହିଲେ ଗ୍ରାମର ଅଧିକାଂଶ ଘରେ ଥିବା ବ୍ୟକ୍ତିମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଏହି ଗ୍ରାମରେ ଏହି କିଡ଼ନୀ ରୋଗ କେଉଁ କାରଣରୁ ବ୍ୟାପୁଥିବା ଅନୁମାନ କରୁଛନ୍ତି, ଆସନ୍ତୁ ଗ୍ରାମବାସୀଙ୍କୁ ପଚାରି ବୁଝିବା।
ଏଇଟା ଜାଣବାଟା ଟିକେ ଦେହ ଟିକେ ଖରାପ ହେଲା। ପହିଲା ଖରାପ ହେଲାକୁ କଦଳୀଗଡ଼ ମେଡ଼ିକାଲ ଗଲି, ଟେଷ୍ଟ କଲି। ଥର ଥର ଲାଗଲା ଯେତେବେଳେ ବୋଲେ ସେଟା ସେନେ ଡକ୍ଟର ବି ଡାଉଟ୍ କଲେ, ଟିକେ କିଡ଼ନୀ ଟିକେ ଟେଷ୍ଟ କରିଦିଅ ବୋଲି। ଆଉ ପୁଣି ହେନୁ ଗଲି ବୌଦ୍ଧ, ବୌଦ୍ଧରେ ଟେଷ୍ଟ କଲାବେଳେ ସେନେ ବ୍ଲଡ଼ ବି କମ୍ ଅଛି ବୋଇଲେ, ଆଉ କିଡ଼ନୀ ଟିକେ ଅଛି ଡିଫେକ୍ଟ ବୋଇଲେ। ସରକାର ତରଫରୁ ସରକାର କି ଦେଉଛି? କିଛି ତ ନୁହେଁ ଦିଏ। ମେଡ଼ିସିନ ପତ୍ର ନାହିଁ କି କୌଣସି ଆର୍ଥିକ ସାହାଯ୍ୟ ବି କିଛି ନାହିଁ। ଦେଲେ ତ ଭଲ ହୁଅନ୍ତା। କାମ ବର୍ତ୍ତମାନ କାମ ଟୋଟାଲ ନାହିଁ।
ଆଗକିରି ଗଲୁ ବୁର୍ଲା, ବୁର୍ଲାରେ ଦେଖିଲାକୁ ସେନେ ଚିକିତ୍ସାଟା କମ୍ ହେଲା। ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରୁ ତ ଔଷଧ ଖାଉଛୁ। ଆଉ ଏଇଖିଣା ଆଗତରୁ ବଡ଼ା ଭଲ ନାହିଁ କି ବଡ଼ା ଖରାପ ନାହିଁ, ବଢ଼ି ପଛେ ଯାଉଛି, କମୁନି।
ଏମିତି କେତେ ଜଣ ଅଛନ୍ତି ତମ ଗାଁରେ ପାଖାପାଖି ତମ?
ତଥାପି ଆମ ଗାଁରେ 40 ଜଣ ହେବେ।
ଆମ ଗାଁରେ କିଡ଼ନୀ ରୋଗ 40 ଜଣ ଅଛନ୍ତି। ନଳକୂଅ ପାଣି ଖରାପ, ସେଥି ଯୋଗୁରୁ ହେଉଛି ବୋଲି କହୁତି ସମସ୍ତେ। ସବୁ ଭୁବନେଶ୍ୱର ଯାଉତି ଟ୍ରିଟମେଣ୍ଟ କରି, କିଏ ବୁର୍ଲା ଯାଉଛି, କିଏ ସମ୍ବଲପୁର ବି ଯାଉଛି।
ସରକାରୀ ସହାୟତା ମିଳେ କିଛି?
କିଛି ସୁବିଧା ନାହିଁ। ସରକାର ସାହାଯ୍ୟ ଦେବ ବୋଲେ ସିନା, ନହେଲେ କିଡ଼ନୀ ରୋଗ ସବୁ ହେଇଯିବ। ସୁବିଧା କିଛି ନାହିଁ ଆମକୁ।
ଆମ ଗାଁର ପାନୀୟ ହିଁ ଖରାପ। ଆମ ଗାଁରେ ହିସାବ ଯଦି କରାଯାଉ, ଆମେ ଗାଁରେ ଆମେ ଯେଉଁ 300 ଲୋକ ଅଛୁ, ଆମ ଗାଁରେ ପାଖାପାଖି 150ରୁ 200 ଆମେ କିଡ଼ନୀ ପେସେଣ୍ଟ। ଆମେ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି, ପଞ୍ଚାୟତ ଅଫିସ କିମ୍ବା ବ୍ଲକ ସବୁ ଯାହାକୁ ବି ଜଣେଇଲେ ବି ସେଇ ଗୋଟେ କଥା କହୁଛନ୍ତି ଯେ ତୁମ ଗାଁ ପାଣି ଖରାପ। କିନ୍ତୁ ପାଣି ଯଦି ଖରାପ, ଗଭର୍ଣ୍ଣମେଣ୍ଟ ଆଉ କିଛି ସୁବିଧା ନାହିଁ। ତେଣୁକରି ଗାଁର ଆମ ସମସ୍ତେ କିଡ଼ନୀ ପେସେଣ୍ଟ, ଗଭର୍ଣ୍ଣମେଣ୍ଟ ଯାହା କରିବ ଉପରବାଲା ହାତରେ ସବୁ ଛାଡ଼ିଯିବ କ'ଣ।
ଯୋଉଟାକି ମେଜର ରିଜନ ହେଇପାରେ ଆମର ମାନେ କିଡନୀର ରୋଗ ପାଇଁ। ତ ସେଇଟା ଆମେ ଚେଷ୍ଟା କରୁଛୁ। ଆମର ମେଡିକାଲ ଟିମ୍କୁ ଏବେ ମୁଁ ଇମିଡ଼ିଏଟ୍ ଇଣ୍ଟିମେଟ୍ କରିବି, ସେମାନଙ୍କର ମାନେ ଯାଇକି ଗ୍ରାଉଣ୍ଡରେ ସେମାନେ ତଦନ୍ତ କରିବେ ଆଉ କିପରି ଭାବରେ ଆମର ଲୋକମାନେ ଟ୍ରିଟମେଣ୍ଟ ହେଇପାରିବେ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଚେଷ୍ଟା କରିବୁ। ତାଙ୍କର ଯେଉଁ ମେଡିକାଲ ଟିମ୍ ସେ ଫର୍ମ କରିକି ସେଠିକା ଲୋକମାନଙ୍କୁ, ଆମର ତ ଏଇଠି ଡାୟାଲିସିସ୍ ସେଣ୍ଟର ବି ହେଇଯାଇଛି, ତ ଡାୟାଲିସିସ୍ ସେଣ୍ଟର ସହିତ ବି ଆମେ ଯୋଗାଯୋଗ କରିବୁ। ତ ଓଭରଅଲ୍ ଆମେ ସେ ଲୋକଙ୍କର ବେସିକ୍ କାରଣ ଯେଉଁଟା ପାଇଁ ସେ ରୋଗ ହେଉଛି, ତାକୁ ଆମେ ଅନୁଧ୍ୟାନ କରିକି କାଢ଼ିବା ପାଇଁ ଚେଷ୍ଟା କରିବୁ।
ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଏହି ଗ୍ରାମରେ ବିଶେଷ କରି ପିଇବା ପାଣିରୁ ହିଁ ଏହି କିଡ଼ନୀ ରୋଗ ବ୍ୟାପୁଥିବା ଲୋକମାନେ ଅନୁମାନ କରୁଛନ୍ତି। ଡାକ୍ତରୀ ଦଳ ଆସି ପାଣିର ପରୀକ୍ଷା ନିରୀକ୍ଷା କଲେ ସଠିକ୍ ତଥ୍ୟ ସାମ୍ନାକୁ ଆସିପାରିବ। ରେଢ଼ାଖୋଲ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁଙ୍କ ସହ ମୁଁ ପ୍ରଣତି କର୍ମୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।